ଗୋଟିଏ ପଟେ କରୋନା ମହାମାରୀର ଭୟ, ଆଉ ଅନ୍ୟପଟେ ଜୀବନ ଜୀବିକାକୁ ନେଇ ଚଳିବା ହେଉଛି ବହୁ କଷ୍ଟ। ଏମିତିକି ବହୁ ଲୋକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି କରୋନା ମହାମାରୀ। ଏ ସମୟରେ ପୋଲସରା ଅଞ୍ଚଳର ବହୁ ସେଲୁନ୍ କାରିଗରମାନେ ଦୋକାନ ବନ୍ଦ କରି ହାତ ବାନ୍ଧି ବସି ରହିଥିବା ବେଳେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପକ୍ଷରୁ 32 ଜଣ ସେଲୁନ୍ କାରିଗରମାନଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବିଧାୟକ ଅସମୟରେ ସାହାଯ୍ୟର ହାତ ବଢ଼ାଇଥିବା ବେଳେ ସେଲୁନ୍ ସଂଘର ସମସ୍ତ କାରିଗର ଖୁସି ହୋଇ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଉ ବେଲେ ଭଣ୍ଡାର ଲୋକ ପରା।
ଉକ୍ତ କାର୍ଯ୍ୟକ୍ରମରେ ପୋଲସରା ନଗର ସାଂସଦ ପ୍ରତିନିଧି ମୋତିରାମ ସାହୁ, ବିଜୁ ଶ୍ରମିକ ସାମୁଖ୍ୟ ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା, ଜିଲ୍ଲା ସମ୍ପାଦକ ଗୋପାଳ ସାହୁ, ବ୍ଲକ ଯୁବ ବିଜେଡି ସଭାପତି ସୁଶାନ୍ତ କୁମାର ପୋଲାଇ, ଏନ୍ଏସି ନଗର ସମ୍ପାଦକ ବାବୁଲା ପଟ୍ଟନାୟକ, ପୂର୍ବତନ କାଉନସିଲର ରତ୍ନାକର ସାହୁ, ଜିଲ୍ଲା ଛାତ୍ର ସମ୍ପାଦକ ରଞ୍ଜନ ପାଣିଗ୍ରାହୀ, ଜଗଦୀଶ ରାଉତ, ଅଭିଷେକ ଡାକୁଆ, କୃଷ୍ଣା ମଲ୍ଲିକ, ଟୁନା ପଣ୍ଡା, ଟୁକୁନା ଦାସ, ଶିବ ଦାସ ପ୍ରମୁଖ ସମସ୍ତ ବିଜୁ କର୍ମୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ନାଇଁ ଭାଇ, ଆମ ଦରକାର ନାହିଁ ପଇସା। ନାଇଁ ନାଇଁ, କିଛି ଦରକାର ନାହିଁ। ସେ ପଇସା ଆମ ଦରକାର ନାହିଁ, ବାପା ନାହା ଦରକାର ନାହିଁ ଆମର।
ସନ୍ତୋଷ କୁମାର ବେହେରା,
କୋଉ ଗାଁ?
ଜିଲ୍ଲା ସମ୍ପାଦକ, ବିଜୁ ଶ୍ରମିକ ସାମୁଖ୍ୟ ଜିଲ୍ଲା ସମ୍ପାଦକ।
ଆଉ କେମିତି କ'ଣ କହିବେ, ଆଜି ବିଧାୟକର ସହାୟତାର ହାତ ବଢ଼େଇଛନ୍ତି?
ଏ ମହାମାରୀ, କରୋନା ମହାମାରୀ ସମୟରେ ଯେଉଁ ଆମ ସେଲୁନ୍ ଭାଇମାନଙ୍କୁ ଯେଉଁ ଅସୁବିଧା ହେଉଛି, ତାହା ତ ତାଙ୍କର ଯେଉଁ କଷ୍ଟ ଅନୁଭବ କରି ଆମ ପ୍ରିୟ ବିଧାୟକ ଶ୍ରୀକାନ୍ତ ସାହୁ ଆଜି କିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି। କିଛି ତାଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଶ୍ରୀକାନ୍ତ ବାବୁଙ୍କୁ ମୋର ଧନ୍ୟବାଦ।
ଶ୍ରୀ ଶ୍ରୀ ଲକ୍ଷ୍ମୀ ସେଲୁନ୍ ସଂଘ ପ୍ରେସିଡେଣ୍ଟ ଶ୍ରୀକାନ୍ତ ଡାକୁଆ।
ଭାଇ, କ'ଣ କହିବେ, ଆଜି ଆପଣଙ୍କୁ କିଛି ସହାୟତା ହାତ ବଢ଼େଇଛନ୍ତି ବିଧାୟକ?
ଆଜି ଯେଉଁ ବିଜୁ ଜନତା ଦଳ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବା ଶ୍ରୀକାନ୍ତ ସାହୁ, ଯେଉଁ ଆମକୁ ବିଧାୟକ ଶ୍ରୀକାନ୍ତ ସାହୁ ଯେଉଁ ସହାୟତାର ହାତ ବଢ଼ାଇଛନ୍ତି, ଯେହେତୁ ଆମର ସେଲୁନ୍ ସଂଘ ତରଫରୁ ତାଙ୍କୁ କୋଟି କୋଟି ମାନେ ଯେଉଁ ଧନ୍ୟବାଦ ଦେବି ଯେ ଆମର ଯେଉଁ ମହାମାରୀ ସମୟରେ ଆମେ ବହୁତ ଯେଉଁଟାକି ବାପାକୁ ପୁଅ ଚିହ୍ନୁନି, ତାଙ୍କେ ଆମକୁ ଚିହ୍ନିଛନ୍ତି, ଆମକୁ ମନେ ରଖିଛନ୍ତି। ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ, ତାଙ୍କୁ ଆମ ସେଲୁନ୍ ସଂଘ ତରଫରୁ କୃତଜ୍ଞତା ଜଣାଉଛୁ ଯେ ଆମକୁ ମନେ ରଖିଛନ୍ତି ବା ଆମର ଯେଉଁ ଜୀବନ ଜୀବିକା ଭିତରେ ଯେଉଁ ଜୀବିକା ପୁରା ବନ୍ଦ ହେଇଯାଇଛି, ତାଙ୍କୁ ଯେଉଁ ମନେ ରଖିଛନ୍ତି, ଆମକୁ ଏତିକି ସହାୟତାର ହାତ ବଢ଼ାଇ ଏତିକି।
ମୋ ନାଁ ମୋତିରାମ ସାହୁ, MP represent, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ପ୍ରତିନିଧି।
ବର୍ତ୍ତମାନ କରୋନା ମହାମାରୀ କେମିତି ଦେଖୁଛନ୍ତି?
ଏ ଯେଉଁ କରୋନା ମହାମାରୀ ଚାଲିଛି, ଏଇ ତ କାହାକୁ ଅଛପା ନାହିଁ। ସମସ୍ତେ ଜାଣିଛନ୍ତି ଯେ କେଉଁ ପ୍ରକାର ସମସ୍ୟା ଦେଖାଦେଇଛି ଜୀବନ ଉପରେ, ଜୀବିକା ଉପରେ। ତ ଏ ଘଡ଼ିସନ୍ଧି ମଧ୍ୟରେ ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ବାବୁ ତଥା ଆମର ବିଜୁ ଜନତା ଦଳ ତରଫରୁ ଆମର ବିଧାୟକ ମହୋଦୟ ଆଜି ଗୋଟେ ସାଧାରଣ ଗୋଟେ ଅନୁଦାନ ବା ସାଧାରଣ ସାଲୁନ ଭାଇମାନଙ୍କୁ ଗୋଟେ ସହାୟତାର ହାତ ବଢ଼େଇଛନ୍ତି। ଏ ମହାମାରୀ ସମୟରେ ବହୁତ ପ୍ରକାର ଯୋଜନା ତ ଚାଲିଛି, କିନ୍ତୁ ସେ ଭିତରୁ ଏଇଟା ମଧ୍ୟ ଆମର ବିଧାୟକ ମହୋଦୟ ଆମର ଯେଉଁ ସାଲୁନ ଭାଇମାନେ ଆଜିକି ଦେଢ଼ ବର୍ଷ ହେଲା ଦୋକାନ ଖୋଲି ପାରୁନାହାନ୍ତି, ତାଙ୍କର ଜୀବିକା ଉପରେ ବହୁତ ବଡ଼ ସମସ୍ୟା ଅଛି, ବହୁତ ବଡ଼ ପ୍ରଭାବ ପଡ଼ିଛି। ତାଙ୍କରି ନିର୍ଦ୍ଦେଶରେ କିଛି ସହାୟତାର ହାତ ବଢ଼େଇଛନ୍ତି ଆମର ପ୍ରିୟ ବିଧାୟକ ମହୋଦୟ। ଆମେ ସାଲୁନ ଭାଇମାନଙ୍କୁ, ପୋଲସରାର ସମସ୍ତ ସାଲୁନ ଭାଇମାନଙ୍କୁ ଡକେଇଛୁ, ଡକେଇକି ଗୋଟେ କିଛି ସହାୟତା ଦେଇଛୁ। ଏଇଥିପାଇଁ ଆମର ସାଲୁନର ଭାଇମାନେ ମଧ୍ୟ ବହୁତ ବହୁତ ଉପକୃତ ଏବଂ ବିଧାୟକ ମହୋଦୟଙ୍କୁ, ନବୀନ ବାବୁଙ୍କୁ, ବିଜୁ ଜନତା ଦଳକୁ ବହୁତ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଭାଇ, ଆପଣ ପରିଚୟ?
ସୁଶାନ୍ତ କୁମାର ପୋଲେଇ, ପୋଲସରା ବ୍ଲକ ଯୁବ ବିଜେଡି ସଭାପତି।
ଆଉ କ'ଣ କହିବେ, ଆଜି ସହାୟତାର ହାତ ବଢ଼େଇଛନ୍ତି?
ବର୍ତ୍ତମାନ ଯେଉଁ କରୋନା ଚାଲିଛି, ଦୀର୍ଘ 2 ମାସ ହେଲା କରୋନାର କରାଳ ରୂପ ବର୍ତ୍ତମାନ ଦେଖେଇ ଦେଲାଣି। ଏ ଭିତରେ ଆମର ବିଜୁ ଜନତା ଦଳ ତରଫରୁ ବସଷ୍ଟାଣ୍ଡରେ ମାଗଣା ରନ୍ଧା ଖାଦ୍ୟ ଦିଆଯାଉଛି। ଦ୍ୱିତୀୟ ପ୍ରୋଗ୍ରାମ, ଏ ଯେଉଁ ବ୍ୟବସାୟୀ ଜୀବନ ଓ ଜୀବିକା ଭିତରେ ପଡ଼ିଛି, ଆମର ବ୍ୟବସାୟୀମାନଙ୍କୁ ବା ସେଲୁନ୍ ଭାଇମାନଙ୍କୁ ଅନୁଧ୍ୟାନ କରାଗଲା ଯେ ତାଙ୍କ ଉପରେ ବେଶୀ ପ୍ରଭାବ ପଡ଼ୁଛି କରୋନା ମାଡ଼। ସେଥିପାଇଁ ଆମ ବିଜୁ ଜନତା ଦଳ ତରଫରୁ ଏବଂ ମାନ୍ୟବର ବିଧାୟକଙ୍କର ନିର୍ଦ୍ଦେଶ କ୍ରମେ କିଛି ଆର୍ଥିକ ସାହାଯ୍ୟ ଦିଆଯାଇଛି। ଏତିକି, ଧନ୍ୟବାଦ।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।